Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା RRB group ଡିର ଯେଉଁ ଏକ୍ଜାମ୍ ପାଇଁ ଅଲରେଡ଼ି ନୋଟିସ୍ ଆସି ସାରିଛି, ଅର୍ଥାତ୍ ଏକ୍ଜାମ୍ ଡେଟ୍ ଆସି ସାରିଛି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଅପଲୋଡ଼ ପାଇଁ ମେସେଜ୍ ଆସିସାରିଛି। ତ ଯେଉଁମାନେ RRB group D ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଜେନେରାଲ ନଲେଜ ବା ଜିକେ ଏବଂ ଜିଏସ୍ ବା ଜେନେରାଲ ନଲେଜ ବା ଜେନେରାଲ ଷ୍ଟଡି ଆମେ ଯାହାକୁ କହିବା, ସେଇଟା ଆମେ ଆଲୋଚନା କରିବା। ତ ଯେଉଁ ପ୍ରଶ୍ନ ଗୁଡ଼ା ବାରମ୍ବାର ଆସେ, ସେଇ ପ୍ରଶ୍ନ ଗୁଡ଼ା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଟପ୍ 10 ଅର୍ଥାତ୍ ଇମ୍ପୋର୍ଟାଣ୍ଟ 10ଟି ପ୍ରଶ୍ନ ରହିଛି, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଯେଉଁମାନେ RRB group D ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତ ଚାଲ ଦେଖିବା ସବୁ କ'ଣ ପ୍ରଶ୍ନ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Where did the Jallianwala Bagh massacre took place? ଅର୍ଥାତ୍ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁଠାରେ ଘଟିଥିଲା? ଏଇଟା ଏ ପ୍ରଶ୍ନଟି ତୁମର ଇତିହାସ ବା ହିଷ୍ଟ୍ରିରୁ ଆସିଛି ଯେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁଠାରେ ଘଟିଥିଲା। ଚାରି ଗୋଟି ଅପସନ୍ ତୁମ ପାଖରେ ରହିବ, କାଶ୍ମୀର, ଦିଲ୍ଲୀ, କେରଳ, ପଞ୍ଜାବ। ତ ସଠିକ୍ ଉତ୍ତର ୟାର ମୁଁ ତୁମକୁ କହୁଛି ଯେ ଜାଲିଆନାୱାଲା ବାଗ ଆମର ହେଇଥିଲା ପଞ୍ଜାବର ଅମୃତସରଠାରେ। ତ ପଞ୍ଜାବ ହେବ କରେକ୍ଟ ଆନ୍ସର୍। ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସବୁଠୁ ଇମ୍ପୋର୍ଟାଣ୍ଟ ଟପ୍ 10 ଜିକେ ବା ଜିଏସ୍ ଆମେ ଆଲୋଚନା କରୁଛେ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର ପାଇଁ, What is the world's largest tropical rain forest? ଅର୍ଥାତ୍ କେଉଁଟା ହେଉଛି ବିଶ୍ୱର ସର୍ବବୃହତ ଉଷ୍ମ କଟିବନ୍ଧୀୟ ବର୍ଷା ଜଙ୍ଗଲ? ତ ଚାରି ଗୋଟି ଅପସନ୍ ତୁମ ପାଇଁ ଅଛି, କଙ୍ଗୋ, ପ୍ରେରିଜ୍, ଆମାଜନ, ଡେଣ୍ଟ୍ରି। ତ କରେକ୍ଟ ଆନ୍ସର୍ ହେବ ତୁମର ଆମାଜନ। ତ ପିଲେ, ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା, ତୁମର କରେକ୍ଟ ଆନ୍ସର୍ ହେବ, ଦେଖ, କରେକ୍ଟ ଆନ୍ସର୍ ଚାରି ଗୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେବ ଆମାଜନ। କ୍ୱେଶ୍ଚିନ୍ 3 ଅଛି, What does air drainage do in cold climates? ଅର୍ଥାତ୍ ଥଣ୍ଡା ଜଳବାୟୁର ବାୟୁ ନିଷ୍କାସନ କ'ଣ କରେ? ଏହା ମାଟିକୁ ଉଷ୍ମ ରଖେ, ଏହା ଶୀତ ଯୋଗୁଁ ହେଉଥିବା କ୍ଷତିରୁ ଗଛଗୁଡ଼ିକୁ ରକ୍ଷା କରେ, ଏହା ଧୂଳି କଣିକା ଗୁଡ଼ିକୁ ଉପରକୁ ରଖେ, ଏହା ଉନ୍ନତ ଗୁଣବତ୍ତାର ବାୟୁକୁ ଛାଣିଥାଏ। ତ 3 ନମ୍ବର ପ୍ରଶ୍ନର ଆମେ ସଠିକ୍ ଉତ୍ତର ଦେଖିବା ଯଦି କ୍ୱେଶ୍ଚିନ୍ ନମ୍ବର 3ର ତୁମର ଅପସନ୍ ବି ଆସିବ ଯେ it protects plants from damage caused by forest। ଅର୍ଥାତ୍ ଅପସନ୍ ବି ତୁମର ଆସିବ କରେକ୍ଟ ଆନ୍ସର୍। ଏହା ଶୀତ ଯୋଗୁଁ ହେଉଥିବା କ୍ଷତିରୁ ଗଛ ଗୁଡ଼ିକୁ ରକ୍ଷା କରିଥାଏ। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, The process of waste water treatment is commonly known as dash treatment। ଅପଚୟ ଜଳ ଚିକିତ୍ସା ପ୍ରକ୍ରିୟାକୁ ସାଧାରଣତଃ ଡ୍ୟାସ୍ ଚିକିତ୍ସା ବା କେଉଁ ଚିକିତ୍ସା ଭାବରେ ଜଣାଯାଏ? ମାଇକ୍ରୋ ଅର୍ଗାନିଜିମ୍, ବ୍ୟାକ୍ଟେରିଆ, ପଲ୍ୟୁଟାଣ୍ଟ, ସ୍ୱେକ୍। ତ ଏହାର ସଠିକ୍ ଉତ୍ତର ମୁଁ କହୁଛି ଯେ ଚାରିଟି ଅପସନ୍ ଦେଇଛି, ସୂକ୍ଷ୍ମଜୀବ, ଜୀବାଣୁ, ପ୍ରଦୂଷକ, ମଇଳା ଜଳ। ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଡି, ମଇଳା ଜଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଅଛି, Which of the following types of unemployment is mostly found in urban areas? ଅର୍ଥାତ୍ ସହରାଞ୍ଚଳରେ ନିମ୍ନଲିଖିତ କେଉଁ ପ୍ରକାରର ବେକାରୀ ଅଧିକାଂଶ ଦେଖାଯାଏ? ଚକ୍ରୀୟ ବେକାରୀ, ଋତୁକାଳୀନ ବେକାରୀ, ବେକାରୀ, ଶିକ୍ଷିତ ବେକାରୀ। ତ ଏହାର ସଠିକ୍ ଉତ୍ତର ହେଉଛି ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ ବା ଶିକ୍ଷିତ ବେକାରୀ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଇଏ ପ୍ରଶ୍ନ ବାରମ୍ବାର RRB group ଡିର ଏକ୍ଜାମରେ ଆସେ ଯେ who was the then Governor General of British India when Sati Pratha became illegible and punishable? ଅର୍ଥାତ୍ ସତୀ ପ୍ରଥା ଅବୈଧ ଏବଂ ଦଣ୍ଡନୀୟ ହେବା ସମୟରେ ବ୍ରିଟିଶ ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Warren Hastings, Lord Cornwallis, Lord William Bentinck, Lord Wellesley. ତ କ୍ୱେଶ୍ଚନ୍ ନମ୍ବର 6ର ତୁମର କରେକ୍ଟ ଆନ୍ସର ଆସିବ option C, Lord William Bentinck. Question number 7 ଅଛି, Panchayat Samiti at the block level in India is dash। ଅର୍ଥାତ୍ ଭାରତର ବ୍ଲକ ସ୍ତରରେ ପଞ୍ଚାୟତ ସମିତି ହେଉଛି ଏକ ଡ୍ୟାସ୍। ପରାମର୍ଶଦାତା ସଂସ୍ଥା, କେବଳ ସମନ୍ୱୟ ପ୍ରାଧିକରଣ, କେବଳ ପର୍ଯ୍ୟବେକ୍ଷଣ ପ୍ରାଧିକରଣ, ପ୍ରଶାସନିକ ପ୍ରାଧିକରଣ। ତ ଏହାର କରେକ୍ଟ ଆନ୍ସର ହେବ ତୁମର ଅପସନ୍ ଡି, ଆଡ଼ମିନିଷ୍ଟ୍ରେଟିଭ ଅଥରିଟି ବା ପ୍ରଶାସନିକ ପ୍ରାଧିକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିବ, ବହୁତ ହେଲ୍ପଫୁଲ୍ ତୁମ ପାଇଁ ବା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ ଯେ which of the following is largest peninsular river in India? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଠି ହେଉଛି ଭାରତର ବୃହତ୍ତମ ଉପଦ୍ୱୀପ ନଦୀ? ନର୍ମଦା, କାବେରୀ, ଗୋଦାବରୀ, ଗଙ୍ଗା। ସମସ୍ତେ ପ୍ରାୟ ଜାଣିଥିବ କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର। ତ ୟାର ସଠିକ୍ ଉତ୍ତର ହେଉଛି ତୁମର କ'ଣ ନା ଗୋଦାବରୀ। କ୍ୱେଶ୍ଚିନ୍ ନମ୍ବର 9 ରହିଲା, ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ RRB group D ପାଇଁ ଯେ ଭାରତୀୟ ସମ୍ବିଧାନର କେଉଁ ଅଂଶରେ କଲ୍ୟାଣକାରୀ ରାଷ୍ଟ୍ରର ଧାରଣା ରହିଛି ବା which part of the Indian Constitution contains the idea of welfare state? ତ ଚାରିଟା ଅପସନ୍ ରହିଛି, ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି ବା ଆମେ କହିବା ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି ବା ଆମେ କହିପାରିବା ଯେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର, ପରିଚୟ। ଚାରିଟା ଅପସନ୍ ଭିତରୁ ତୁମର କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 9ର ଯେ Directive Principle of States Policy ବା ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ। କ୍ୱେଶ୍ଚିନ୍ ନମ୍ବର 10 ଅଛି, which of the following articles mentions a uniform civil code throughout India? ତ ନିମ୍ନଲିଖିତ କେଉଁ ପ୍ରବନ୍ଧରେ ସମଗ୍ର ଭାରତରେ ଏକ ସମାନ ନାଗରିକ ସଂହିତା ଉଲ୍ଲେଖ ଅଛି? Article 40, Article 50, Article 39, Article 44 ବା ଧାରା 40, ଧାରା 50, ଧାରା 39, ଧାରା 44। ତ କରେକ୍ଟ ଆନ୍ସର୍ ତୁମର ହେବ କ'ଣ ନା କ୍ୱେଶ୍ଚନ୍ ନମ୍ବର 10ର ଅପସନ୍ ଡି, ଆର୍ଟିକଲ୍ 44। ତ ନିହାତି ଭଲ ଲାଗିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କରିଦିଅ ପିଲେ।